ଆଜି ସମଗ୍ର ଓଡ଼ିଶାବାସୀ ନେଇ ସମଗ୍ର ଭାରତବାସୀ ଜାଣିଛନ୍ତି, ଯେଉଁ ବିଲ୍ 2023 ମସିହାରେ ପାସ୍ ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ଦରକାର ପଡ଼ିଲା ଯେ ତାକୁ ଡିଲିମିଟେସନ୍ ଏବଂ ଡି ରିଜର୍ଭେସନ୍ ନାଁରେ ଗୋଟେ ମହିଳାମାନଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି ଯେଉଁ ମିଛ ପ୍ରତିଶ୍ରୁତି ଲୋକକୁ ଦେଉଛନ୍ତି? ସେ ଲୋକ ସେଠି ଜାଣିସାରିଲେଣି କିଏ ଏ ମହିଳା ବିଲ୍ର ବିରୋଧରେ ଅଛି ଏବଂ କିଏ ସପକ୍ଷରେ ଅଛି, ଲୋକ ଜାଣିସାରିଲେଣି। ଆଜି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମହିଳା ବିଜୁ ଜନତା ଦଳ ତରଫରୁ ଏବଂ ନୂଆପଡ଼ା ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ 33% ରିଜର୍ଭେସନ୍, ଯେଉଁଟାକି 2023 ମସିହାରେ ଆପଣମାନେ ସମସ୍ତେ ଜାଣିଥିବେ, ସର୍ବସହମତି କ୍ରମେ ତାକୁ ପାର୍ଲାମେଣ୍ଟରେ ପାସ୍ କରାଯାଇଥିଲା ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। କିନ୍ତୁ ଆଜି ସମଗ୍ର ମହିଳା ସମାଜକୁ ଭାରତବର୍ଷର ଭୁଆଁ ବୁଲୁଛି ନରେନ୍ଦ୍ର ମୋଦି ସରକାର। ଡିଲିମିଟେସନ୍, ଡି ରିଜର୍ଭେସନ୍ ନାଁରେ ମହିଳା ବିଲ୍କୁ ପୁଣି ଥରେ ଆଣିକରି ତାକୁ ଯେଉଁ ବିବାଦ ସୃଷ୍ଟି କରୁଛି ଏବଂ ଭାରତବର୍ଷର ଅଖଣ୍ଡତାକୁ ବିଭାଜନ କରିବା ପାଇଁ, ଯେଉଁ ଭାରତବର୍ଷର ଏକତା ଅଛି ତାକୁ ଭାଗ ଭାଗ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ମାଝୀର ସରକାର ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। 2023 ମସିହାରେ ଯେଉଁ ମହିଳା ଆଇନ, 33% ମହିଳା ରିଜର୍ଭେସନ୍ ଉଭୟ ବିଧାନସଭା ଏବଂ ଲୋକସଭାରେ, ତାକୁ ପାରିତ କରିବା ପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ଗୋଟେ ମହିଳା ବିଜୁ ଜନତା ଦଳ ତରଫରୁ ଆଜି ଆମେ ତାକୁ ଦାବିପତ୍ର ଦେଇଛୁ। ଆମେ ଦାବି କରୁଛୁ ଯେ ଯେଉଁ କୁମ୍ଭୀର କାନ୍ଦନା ଗାଁ ଗାଁକୁ ଯାଇକରି ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ଲୋକ ଭୁଆଁ ବୁଲାଉଛନ୍ତି, ସେଥିରୁ ନିବୃତ୍ତ ରହନ୍ତୁ ଏବଂ 33% ରିଜର୍ଭେସନ୍ ଯେଉଁଟା 23 ମସିହାରେ ସର୍ବସହମତି କ୍ରମେ ପାସ୍ ହେଇଥିଲା, ତାକୁ ଯଥାଶୀଘ୍ର ଲାଗୁ କରନ୍ତୁ। ଆଜି ସମଗ୍ର ଓଡ଼ିଶାବାସୀ ନେଇ ସମଗ୍ର ଭାରତବାସୀ ଜାଣିଛନ୍ତି, ଯେଉଁ ବିଲ୍ 2023 ମସିହାରେ ପାସ୍ ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ଦରକାର ପଡ଼ିଲା ଯେ ତାକୁ ଡିଲିମିଟେସନ୍ ଏବଂ ଡି ରିଜର୍ଭେସନ୍ ନାଁରେ ଗୋଟେ ମହିଳାମାନଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି ଯେଉଁ ମିଛ ପ୍ରତିଶ୍ରୁତି ଲୋକକୁ ଦେଉଛନ୍ତି? ସେ ଲୋକ ସେଠି ଜାଣିସାରିଲେଣି କିଏ ଏ ମହିଳା ବିଲ୍ର ବିରୋଧରେ ଅଛି ଏବଂ କିଏ ସପକ୍ଷରେ ଅଛି, ଲୋକ ଜାଣିସାରିଲେଣି। ତାର ଜବାବ ଆଗାମୀ ଦିନରେ 2029ରେ ଲୋକ ତାଙ୍କୁ ନିଶ୍ଚିତ ରୂପରେ ଦେବେ।
ଆଜି ନୂଆପଡ଼ା କଣ୍ଟିଜେନ୍ସିରେ ବିଜୁ ଜନତା ଦଳ ମହିଳା ସମାବେଶ କରାହେଇଥିଲା। ଆଜି ଆମର ମହିଳାମାନଙ୍କର ହକ୍ ଅଧିକାର ଯେଉଁଟା ଅଛି, ଏ ସରକାର ସବୁବେଳେ କହି ଆସୁଛନ୍ ମହିଳାମାନଙ୍କୁ ଆମେ ହକ୍ ଅଧିକାର ସମ୍ମାନ ଦଉଛୁ ବୋଲିକରି। ସେଟା ମହିଳାମାନେ ସମସ୍ତେ ଏବେ ଜାଣି ସାରିଲେ ନା, ଯେନ୍ଟା ସରକାର ମିଛ କଥା କହିକରି ମହିଳାମାନଙ୍କୁ ଆଜି ଠଗୁଛନ୍। ସମସ୍ତେ ମହିଳାମାନେ ସଚେତନ ହେଇସାରିଲେ ନା, ଯେନ୍ଟାକି ଆମର ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଦେଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 2012 ମସିହାରେ 50% ମହିଳା ସଂରକ୍ଷଣ ମଧ୍ୟ ଦେଇଛନ୍। ଏଇ ନୂଆପଡ଼ାର ଉଦାହରଣ ହେଉଛି ପଞ୍ଚାୟତରୁ ବ୍ଲକ, ବ୍ଲକରେ 5ଟା ବ୍ଲକ ଅଧ୍ୟକ୍ଷା, ଜିଲ୍ଲାରେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ଏଇଟା ହେଉଛି ଆମର ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କର ତାଙ୍କର ସୁଚିନ୍ତା ଧାରା, ତାଙ୍କୁ ହକ୍ ଅଧିକାର ଆମକୁ ଦେଇଛନ୍। ଆଜି ଆମେ ସେ ହକ୍ ଅଧିକାର ପାଇଁ ଆମେ ଲଢ଼ୁଛୁ, ଯେନ୍ଟାକି 2023ରେ ପାରିତ ହେଇଥିଲା, ଯେଉଁଟାକି ସଂରକ୍ଷଣ ବିଲ୍ ଆଜି ପର୍ଯ୍ୟନ୍ତ ଯେନ୍ଟାକି ବିଧାନସଭାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ସେଟା ଆଜି ସରକାରକେ ଆମେ ଦାବି କରୁଛୁ ସେଟା ଲାଗୁ କରାଯାଉ। ଯଦି ଲାଗୁ ନ କରାଯିବ, ତାହେଲେ ଆମେ ଆଗାମୀ ଦିନରେ ଆମେ ସମସ୍ତେ ମହିଳାମାନେ ଏକତ୍ରିତ ହେଇକରି ଆମେ ରୋଡ଼ ରାସ୍ତାକେ ଆସିକରି ଆମର ହକ୍ ଅଧିକାରକେ ଆମେ ସବୁବେଳେ ଆମେ ଲଢ଼ି କରିମୁ ଆଉ ଏ ଲଢ଼ି ଆମେ ସବୁବେଳେ ଜାରି ରଖିମୁ।
ପ୍ରଥମ ଲୋକ ଯେନ୍ କି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଯିଏକି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର, ରିଜର୍ଭେସନ୍ ବି ଦେଖନ୍ ଆପଣ, ବିଜୁ ବାବୁ ଦେଇଥିଲେ 50 33% ରିଜର୍ଭେସନ୍ ଆମର ପଞ୍ଚାୟତରାଜ ଅନୁଷ୍ଠାନରେ, ଅର୍ବାନ ବଡ଼ିରେ। ତାପରେ 50% ରିଜର୍ଭେସନ୍ କଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ତାପରେ ମହିଳାମାନଙ୍କୁ ସଂଗଠିତ କରି କରି SHG group ମାଧ୍ୟମରେ ପ୍ରଥମ କରି ସାରା ଭାରତବର୍ଷରେ ଗୋଟେ ରେକର୍ଡ଼ ସୃଷ୍ଟି କଲେ ଯେ 7 ଲକ୍ଷ SHG ଗ୍ରୁପ୍କେ ଆପଣମାନେ 70 ଲକ୍ଷ ମହିଳାକେ ପ୍ରଥମ କରି ସେମାନେ ମୌକା ଦିଆଗଲା। ତାପରେ ଏ ଯେନ୍ ରିଜର୍ଭେସନ୍ କଥା ଉଠିଛେ ଦେଶରେ, 33% ରିଜର୍ଭେସନ୍ MP MLA କେ ଦେବାରଟା ପ୍ରଥମ କରି ଭାରତବର୍ଷନେ ନବୀନ ବାବୁ ବିଧାନସଭାନେ ପାରିତ କଲେ ସର୍ବସମ୍ମତି କ୍ରମେ ଆଉ ଅନୁରୋଧ କଲେ ଯେ 33% ବିଧେୟକଟା ପାସ୍ କର ଆଉ ପାର୍ଲାମେଣ୍ଟରେ ତାକୁ ପାରିତ କରବାର ଲାଗି ସେ ଯେନ୍ ଉଦ୍ୟମ କଲେ, ସେଟା ଇତିହାସ କେବେ ଭୁଲି ନାଇପାରେ। ପ୍ରତ୍ୟେକ ରାଜ୍ୟକେ ଅନୁରୋଧ କଲେ, ପ୍ରତ୍ୟେକ ରାଜ୍ୟକେ ତାଙ୍କର ପ୍ରତିନିଧି ମଣ୍ଡଳ ପଠାଲେ ଏବଂ 33% ରିଜର୍ଭେସନ୍ ଲାଗି ସର୍ବସମ୍ମତି ସମସ୍ତଙ୍କୁ ସହମତ କରାଲେ। ସେଟା କମ୍ କଥା ନୁହେଁ। ତାପରେ ବି ଦେଖନ୍, 23ରେ ଇଏ ବିଲଟା ଲୋକସଭା ଆଉ ରାଜ୍ୟସଭାନେ ପାସ୍ ହେଲା। ପାସ୍ ତ ହେଲା, ତମେ କାହିଁକି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଚୁପ୍ ବସଲା? ସେ ବିଧାୟକ କାଁ ଯେ ପାରିତ ନି କରି? ସେଟା ହେଲା ବିଜେପିର ଷଡ଼ଯନ୍ତ୍ର। ସେମାନେ କେତେବେଳେ ନେଇ ଚାହେଁବାର, କାହିଁକି ତ ମହିଳା ବିରୋଧୀ ସେ ସରକାର, ସବୁ କ୍ଷେତ୍ରରେ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତ ସେଟା ହେଲା ସେ ବିଜେପିର ଦୋମୁହାଁ ନୀତି। ସେମାନେ ଡିଲିମିଟେସନ୍ ନାଁନେ ଇଏ ମହିଳା ବିଲ୍କେ ପାସ୍ କଲେ, ପାରିତ ମାନେ ପ୍ରେସ୍ କଲେ, ଯେନ୍ଟାକି ସବେ ବିରୋଧ କଲେ। ସେ ଡିଲିମିଟେସନ୍ଟା ହଉଛେ ଆମର୍ ରାଜ୍ୟର ସ୍ୱାର୍ଥ ପରିପନ୍ଥୀ, ଏଗେନଷ୍ଟରେ ଯାଉଛେ। ଗୁଡ଼ାଏ ରାଜ୍ୟ ତାକୁ ପ୍ରତିବାଦ କଲେ। ତ ସେମାନେ କେବେ ବି ନି ଚାହନ୍ ମହିଳାଙ୍କର ଭଲ୍, ସେମାନେ କେବେ ବି ନି ଚାହବାର୍, କେବେ ବି ନି କରନ୍। ସେମାନେ ଖାଲି ଛଳନା କରୁଛନ୍। ଆଉ ନବୀନ ବାବୁଙ୍କର ଆନ୍ତରିକତାର ସହିତ ପ୍ରୟାସ ଅଛେ। ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯାହା ସେ ସ୍ୱପ୍ନ ଦେଖିଥିଲେ, ଯାହା ବିଜୁ ବାବୁ କହିଥିଲେ, ଆଗାମୀ ଦିନରେ ନବୀନ ବାବୁ ହିଁ ସାରା ଭାରତବର୍ଷରେ ଇଏ 33% ରିଜର୍ଭେସନ୍ କରବାର୍ ଲାଗି ସରକାରକେ ବାଧ୍ୟ କରବେ, ଏ ଦ୍ୱିମତ ନା। ଆଉ ବିଜେପି ସରକାର ସବୁ କ୍ଷେତ୍ରରେ ଫେଲ୍ ହେଇସାରିଛନ୍। ମୋହନ ସରକାର ଦେଖ, ନାରୀ ନିର୍ଯାତନା କ୍ଷେତ୍ର ଦେଖ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ। ସବୁ କ୍ଷେତ୍ରରେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ନି ନା, ପ୍ରୋଗ୍ରାମ ନି ନା, ଏମାନଙ୍କର ଖାଲି ମିଥ୍ୟା ପ୍ରତିଶ୍ରୁତି।